ବିଦ୍ୟାସାଗର ଜ୍ଞାନ ମନ୍ଦିରର ବାର୍ଷିକ ଉତ୍ସବ। କୃତି ପ୍ରତିଭାଙ୍କୁ ସମ୍ମାନିତ କଲେ ମଞ୍ଚାସୀନ ଅତିଥି। ସାଂସ୍କୃତିକ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କ ସହ ଯୋଗଦେଲେ ଶିକ୍ଷୟିତ୍ରୀ।
ଆପଣଙ୍କ ନାଁଟା କହିବେ ଆଉ ଆଜି ଯେ ଆପଣଙ୍କୁ ସମ୍ମାନିତ କରାହେଲା?
ମୋ ନାଁ ପ୍ରିୟାଂଶୀ ଚୌଧୁରୀ। ମୁଇଁ ବିଦ୍ୟାସାଗର ଜ୍ଞାନ ମନ୍ଦିରର ଛାତ୍ରୀ। ମୁଇଁ ସମ୍ବଲପୁର ନବୋଦୟରେ ଟପ୍ 4ରେ ଅଛେ। ସମ୍ବଲପୁର ଏକଲବ୍ୟରେ ଟପ୍ 1, ରେଙ୍ଗାଲି ଓଏଭିରେ ଟପ୍ 1ରେ କୃତକାର୍ଯ୍ୟ ହେଇଛେ। ମୋତେ ଆଜ ଜମନକିରା ବିଦ୍ୟାସାଗର ଜ୍ଞାନ ମନ୍ଦିର ମୁରାରେ ମାନପତ୍ର ଆଉ ଟ୍ରଫି ଦେଇକିରା ସମ୍ମାନିତ କରିଛନ୍। ଥିଲେ ମୁଇଁ ଏଇଠାନକେ ପହଞ୍ଚବାର୍ ଲାଗି ମୁଇଁ ମୋର୍ ବିଦ୍ୟାଳୟର ଗୁରୁଜୀ ଗୁରୁମା, ଆମର ସଭାପତି ଲୁଲେନ୍ଦୁ ସାର୍କେ ବହୁତ ବହୁତ ଧନ୍ୟବାଦ ଜଣାଉଛେ।
आपका नाम बोलिए और आज आपको सम्मानित किया, उसके बारे में बताइए।
मेरा नाम सिदरा फातिमा है और मैं विद्यासागर ज्ञान मंदिर जमनकिरा की एक स्टूडेंट हूँ और मैं ओएवी आदर्श विद्यालय के एंट्रेंस दी थी, जिसमें मैं रैंक 2 में सिलेक्ट हुई हूँ और आज एनुअल फंक्शन में मुझे यहाँ पर ही मानपत्र और ट्रॉफी देकर मुझे सम्मानित किया गया है। और मैं यहाँ पर जो प्रिपेयरिंग कर रहे थे, वहाँ पर मेरे को टीचर्स लोगों ने बहुत सपोर्ट किया हुआ है। तो मैं यहाँ पर जितने भी टीचर्स लोगों हैं, तो उनको मैं धन्यवाद देना चाहती हूँ और ये जो क्वालिफाई मैं की, उसका श्रेय देना चाहती हूँ।
ଆପଣଙ୍କ ନାଁଟା କହିବେ ଆଉ ଆଜି ଆପଣଙ୍କୁ
ମୁଁ ସୋନାକ୍ଷୀ ସାହୁ। ମୁଁ ଶିକ୍ଷାବର୍ଷ 23-24ରେ ବିଦ୍ୟାସାଗର ଜ୍ଞାନ ମନ୍ଦିର ମୁରାରେ ପଢ଼ିକି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଯୁଯୁମୁରାରେ ସାରା ବ୍ଲକରେ ର୍ୟାଙ୍କ 1ରେ ଓ ସର୍ବଭାରତୀୟ ସୈନିକ ସ୍କୁଲ ପରୀକ୍ଷାରେ ସମ୍ବଲପୁରରେ ସିଲେକ୍ସନ୍ ହେଇଥିଲି। ଓ ଚଳିତ ଶିକ୍ଷାବର୍ଷ 24-25ରେ ମୁଁ ମାନେଶ୍ୱର ବ୍ଲକରେ ଆମ ବିଦ୍ୟାସାଗର ସ୍କୁଲ ତରଫରୁ ବୃତ୍ତି ପରୀକ୍ଷା ଦେଇକି ସେଥିରେ ମାନେଶ୍ୱର ବ୍ଲକରେ ପ୍ରଥମ ସ୍ଥାନ ଅଧିକାର କରିଥିଲି। ଓ ସେଥିପାଇଁ ଆଜି ମୋତେ ଏଠାକୁ ଡାକିଛନ୍ତି, ମାନେ ଡାକିକି ମାନପତ୍ର ଓ ଟ୍ରଫି ଦେଇକିନା ସମ୍ମାନିତ କରିଥିଲେ। ଆଉ ଆମ ତ ଏଥିଲାଗି ବୋଲି ମୁଁ ଫାଷ୍ଟ ଆମର ସ୍କୁଲର ସବୁ ଗୁରୁମା ଗୁରୁଜୀମାନଙ୍କୁ ଆଉ ଆମର ସ୍କୁଲର ଅନୁଷ୍ଠାନ ଯିଏ ପ୍ରତିଷ୍ଠା କରିଥିଲେ ଲୁଲେନ୍ଦୁ ସାର୍, ତାଙ୍କୁ ଧନ୍ୟବାଦ ଦଉଛେ। ଆଉ ସବକର୍ ଲାଗି ବୋଲି, ସମସ୍ତଙ୍କର ଲାଗି ବୋଲି ଆଜି ମୁଁ ଏଠି ଏଇ ମୋର ଜୀବନର ଏଇ ସ୍ତରରେ ପହଞ୍ଚି ପାରିଛେ। ସେଥିପାଇଁ ବୋଲି ମୁଁ ମୋ ମା ବାପାଙ୍କୁ ବି ଧନ୍ୟବାଦ ଦେବା ପାଇଁ ଚାହୁଁଛି।
ସାର୍, ଆପଣଙ୍କ ପରିଚୟ ଦେବେ? ଆଜି ଆମେ ଦେଖୁଥିଲୁ ଆପଣଙ୍କର ବିଦ୍ୟାସାଗର ସ୍କୁଲରେ ଛୁଆମାନଙ୍କୁ ପ୍ରତିଷ୍ଠିତ କରାଯାଇଛି, କାଣା ଏଇଟା ଯଦି?
ମୋ ନାଁ ଲୁଲେନ୍ଦୁ କୁମାର ସାହୁ, ବିଦ୍ୟାସାଗର ଏକାଡେମୀର ସମ୍ପାଦକ ତଥା ବିଦ୍ୟାସାଗର ଜ୍ଞାନ ମନ୍ଦିରର ତତ୍ତ୍ୱାବଧାରକ। ଆଜି ବିଦ୍ୟାସାଗର ଜ୍ଞାନ ମନ୍ଦିର ଜମନକିରାରେ ଦ୍ୱିତୀୟ ବାର୍ଷିକ ଉତ୍ସବ ପାଳିତ ହୋଇସାରିଛି, ଯେଉଁଥିରେ ମୁଖ୍ୟ ଅତିଥି ଥିଲେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜମନକିରା ବ୍ଲକର ଏବଂ ଜୋନ୍ 1 ଜିଲ୍ଲା ପରିଷଦ ସଭ୍ୟା ଥିଲେ ସୁଜାତା ଖୁଣ୍ଟିଆ ମହୋଦୟ। ମୁଖ୍ୟ ବକ୍ତା ଥିଲେ ସୁଜାତା ଖୁଣ୍ଟିଆ ମହୋଦୟ ଏବଂ ବିଶିଷ୍ଟ ବକ୍ତା ଥିଲେ ଯତୀନ୍ଦ୍ର ପ୍ରଧାନ ସାର୍ ଏବଂ ସମ୍ମାନିତ ଅତିଥି ଥିଲେ ପୁରୁଷୋତ୍ତମ ପାତ୍ର। ପ୍ରତିବର୍ଷ ପରି ଚଳିତ ଶିକ୍ଷାବର୍ଷ 2024-25 ପାଇଁ ଆମେ ପ୍ରଫୁଲ୍ଲ ପ୍ରଜ୍ଞା ପୁରସ୍କାର ବିତରଣ କରିଥିଲୁ, ଯେଉଁଥିରେ ଚଳିତ ଶିକ୍ଷାବର୍ଷରେ ଜଣେ ଛାତ୍ରୀ ନବୋଦୟରେ ଚତୁର୍ଥ ସ୍ଥାନ ଏବଂ ରେଙ୍ଗାଲି ଓଏଭିରେ ପ୍ରଥମ ସ୍ଥାନ, ସମ୍ବଲପୁର ଏକଲବ୍ୟରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ତାଙ୍କର ନାଁ ହେଲା ପ୍ରିୟାଂଶୀ ଚୌଧୁରୀ। ଆଉ ଜଣେ ଛାତ୍ରୀ ବିଗତ ଶିକ୍ଷାବର୍ଷ 2023-24ରେ ଓଏଭି ଯୁଯୁମୁରା ବ୍ଲକରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ ଏବଂ ସୈନିକ ସ୍କୁଲରେ ମଧ୍ୟ ସେ ସିଲେକ୍ସନ ହେଇଥିଲେ। ଆଉ ଜଣେ ଛାତ୍ରୀ ସିଦ୍ରା ଫାତିମା ଜମନକିରା ବ୍ଲକରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଚଳିତ ଶିକ୍ଷାବର୍ଷ 2024-25 ପାଇଁ। ସେଇମାନଙ୍କୁ ପ୍ରଫୁଲ୍ଲ ପ୍ରଜ୍ଞା ପୁରସ୍କାରରେ ଆମେ ତାଙ୍କୁ ମାନପତ୍ର ଏବଂ ଟ୍ରଫି ପ୍ରଦାନ କରିଥିଲୁ ଯେ ଆଗାମୀ ଭବିଷ୍ୟତର ଏହି ଶିଶୁମାନେ ଉତ୍ସାହିତ ହୋଇ ତାଙ୍କର ସ୍କୁଲ ଜୀବନରେ ଯାହା ସବୁ କଷ୍ଟସାଧ୍ୟ କରିଛନ୍ତି, ଉପଲବ୍ଧି କରିଛନ୍ତି, ତାକୁ ପରିପୁଷ୍ଟ କରିବା ପାଇଁ ଉତ୍ସାହିତ ଓ ପ୍ରେରଣାପ୍ରଦ ହୋଇପାରିବେ। କେବଳ ଗୋଟିଏ ମାତ୍ର ଲକ୍ଷ୍ୟ, ବିଦ୍ୟାସାଗର ଜ୍ଞାନ ମନ୍ଦିର ମୁରା ଜମନକିରାର ଛାତ୍ରଛାତ୍ରୀମାନେ କିପରି ପ୍ରତିଷ୍ଠିତ ହୋଇ ବିଭିନ୍ନ ଶିକ୍ଷାନୁଷ୍ଠାନରେ ନିଜର ପାରଦର୍ଶିତା ଉପଲବ୍ଧି କରିପାରିବେ, ତାହା ହିଁ ଏହି ପରିବାରର ଆଶା ଓ ବିଶ୍ୱାସ।
ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକର ଅଗ୍ରଣୀ ଶିକ୍ଷାନୁଷ୍ଠାନ ବିଦ୍ୟାସାଗର ଜ୍ଞାନ ମନ୍ଦିର ବିଦ୍ୟାଳୟର ବାର୍ଷିକ ଉତ୍ସବ ସୋମବାର ସନ୍ଧ୍ୟାରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ସମ୍ପାଦକ ଲୁଲେନ୍ଦୁ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜମନକିରା ଗୋଷ୍ଠୀ ଉନ୍ନୟନ ଅଧିକାରୀ ରବୀନ୍ଦ୍ର ସେଠୀ, ମୁଖ୍ୟ ବକ୍ତା ଭାବେ ଜମନକିରା ଜୋନ୍ 1ର ଜିଲ୍ଲା ପରିଷଦ ସଦସ୍ୟା ସୁଜାତା ଖୁଣ୍ଟିଆ ଓ ସମ୍ମାନିତ ଅତିଥି ଭାବେ ପୁଡ଼ାପରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ପୁରୁଷୋତ୍ତମ ପାତ୍ର ଏବଂ ବିଶିଷ୍ଟ ବକ୍ତା ଭାବେ ମୁରା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଇଂରାଜୀ ଅଧ୍ୟାପକ ଯତୀନ୍ଦ୍ର କୁମାର ପ୍ରଧାନ ଓ ଦ୍ୱାରିକା ପ୍ରସାଦ ଅଗ୍ରୱାଲ ଯୋଗ ଦେଇଥିଲେ। ପ୍ରାରମ୍ଭରେ ପଞ୍ଚମ ଶ୍ରେଣୀର ଛାତ୍ରୀ ସୋନାକ୍ଷୀ ସାହୁ, ସିଦ୍ରା ଫାତିମା ଓ ପ୍ରିୟାଂଶୀ ଚୌଧୁରୀଙ୍କୁ ଅତିଥିଙ୍କ ଦ୍ୱାରା ପ୍ରଫୁଲ୍ଲ ପ୍ରଜ୍ଞା ପୁରସ୍କାରରେ ମାନପତ୍ର ସହ ଟ୍ରଫି ପ୍ରଦାନ ପୂର୍ବକ ସମ୍ମାନିତ କରାଯାଇଥିଲା। କ୍ରୀଡ଼ା ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀଙ୍କୁ ମାନପତ୍ର, ଟ୍ରଫି, ମେଡାଲ ସହିତ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ଅବସରରେ ବିଦ୍ୟାସାଗର ଜ୍ଞାନ ମନ୍ଦିର ମୁରା ଓ ଜମନକିରା ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀଙ୍କ ଦ୍ୱାରା ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଶିକ୍ଷୟିତ୍ରୀ ମଧୁସ୍ମିତା ପ୍ରଧାନ ଅତିଥି ପରିଚୟ କରିଥିବା ବେଳେ ଛାତ୍ରୀ ସିଦ୍ରା ଫାତିମା ବିବରଣୀ ପାଠ କରିଥିଲେ। ଶେଷରେ ଶିକ୍ଷୟିତ୍ରୀ ଅନୁପମା ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ସ୍ୱାଗତିକା ପଟେଲ, ଗୋକୁଲ ପ୍ରଧାନ, ଖୁସି ମିତ୍ତଲ, ଜଳିତା ପ୍ରଧାନ ସହିତ ଅନ୍ୟମାନେ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ସମ୍ବଲପୁରରୁ ଲିପନ ନାୟକଙ୍କ report, Press News. Report, Press News. ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ww.pressnews.in search କରନ୍ତୁ। ଧନ୍ୟବାଦ।